ଅନ୍ତର୍ଜାତୀୟ ବିମାନ ବନ୍ଦରରୁ ନାୟିକା ଗିରଫ। ସୁନା ସ୍ମଗଲିଂ କରୁଥିବା ବେଳେ ଧରାପଡ଼ିଛନ୍ତି କନ୍ନଡ଼ ସିନେ ଅଭିନେତ୍ରୀ ରାନିଆ ରାଓ। କଷ୍ଟମ ଡିପାର୍ଟମେଣ୍ଟର ଯାଞ୍ଚ ସମୟରେ ତାଙ୍କ ପୋଷାକରୁ ସୁନା ବିସ୍କୁଟ ମିଳିବା ପରେ ତାଙ୍କୁ ଗିରଫ କରାଯାଇଛି। ସୁନା ଚୋରାଚାଲାଣ ଅଭିଯୋଗରେ ବିମାନ ବନ୍ଦରରେ ଅଭିନେତ୍ରୀଙ୍କୁ ଧରାଯାଇଥିଲା। ତଲାସୀ ସମୟରେ ତାଙ୍କଠାରୁ 14.8 କିଲୋଗ୍ରାମ ସୁନା ଜବତ କରାଯାଇଥିଲା। ଏହାପରେ ରାଜସ୍ୱ ଗୁଇନ୍ଦା ନିର୍ଦ୍ଦେଶାଳୟ ତାଙ୍କୁ ଗିରଫ କରିଥିଲା। ଗିରଫ କରାଯିବା ପରେ ତାଙ୍କୁ ଅର୍ଥନୈତିକ ଅପରାଧ ଅଦାଲତରେ ହାଜର କରାଯାଇଥିଲା। ହାଜର ହେବା ପରେ ଅଭିନେତ୍ରୀଙ୍କୁ 14 ଦିନିଆ ନ୍ୟାୟିକ ହେଫାଜତକୁ ପଠାଇ ଦିଆଯାଇଛି। ଅଧିକାରୀଙ୍କ ଅନୁଯାୟୀ ନାୟିକାଙ୍କ କିଛି ତଥ୍ୟ ଆସନ୍ତୁ ନଜର ପକାଇବା। ସୁନା ସ୍ମଗଲିଂ, ରାନିଆ ଦୁବାଇରୁ ଏମିରେଟ୍ସ ବିମାନରେ ଭାରତ ଆସିଥିଲେ। ଡ୍ରେସ୍ରେ ଲୁଚାଇ 14.8 କିଲୋଗ୍ରାମ ସୁନା ଆଣିଥିବାର ଯାହା ଅଭିଯୋଗ ସାମ୍ନାକୁ ଆସିଛି। ରାନିଆ ଦୁବାଇରୁ ସୁନା ଚୋରାଚାଲାଣ କରୁଥିଲେ। ପୋଲିସ ରାନିଆଙ୍କର ବାରମ୍ବାର ଅନ୍ତର୍ଜାତୀୟ ଯାତ୍ରା ଉପରେ ମଧ୍ୟ ନଜର ରଖିଥିଲା। ଅଭିନେତ୍ରୀ ଜଣଙ୍କ 15 ଦିନ ମଧ୍ୟରେ ଚାରି ଚାରିଥର ଦୁବାଇକୁ ଯାଇଥିଲେ। ପୋଲିସ ତାଙ୍କ ଉପରେ ସନ୍ଦେହ କରିଥିଲା। ଏ ସନ୍ଦେହ ଧୀରେ ଧୀରେ ବଢ଼ିଥିଲା ଆଉ ସୁଯୋଗ ପାଇବା ମାତ୍ରେ ଅଭିନେତ୍ରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥିଲା। ରାନିଆ ରାଓ ଫିଲ୍ମ ମାଣିକ୍ୟ ପାଇଁ ବେଶ ଜଣାଶୁଣା। ଫିଲ୍ମରେ ସେ କନ୍ନଡ଼ ସୁପରଷ୍ଟାର ସୁଦୀପଙ୍କ ସହିତ ନଜର ଆସିଥିଲେ। ସେ କର୍ଣ୍ଣାଟକର ବରିଷ୍ଠ ଆଇପିଏସ୍ ଅଧିକାରୀ କେ ରାମଚନ୍ଦ୍ର ରାଓଙ୍କର ଝିଅ। ରାମଚନ୍ଦ୍ର ରାଓ କର୍ଣ୍ଣାଟକ ରାଜ୍ୟ ପୋଲିସ ହାଉସିଂ କର୍ପୋରେସନରେ ଡିଜିପି ଭାବରେ କାର୍ଯ୍ୟରତ ଅଛନ୍ତି।